ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। ଭୀଷଣ ଗ୍ରୀଷ୍ମ ପ୍ରବାହରେ ସମସ୍ତେ କଲବଲ ହେବେ। ଏଥର ଏହାର ଅବଧି ପ୍ରାୟ 10 ଦିନ ଧରି ଲାଗି ରହିବ। ଓଡ଼ିଶାରେ ମୌସୁମୀ ପହଞ୍ଚିବା ଯାଏ ଗ୍ରୀଷ୍ମ ପ୍ରବାହର ଜ୍ୱାଳାରୁ ମୁକ୍ତି ମିଳିବନି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଡକ୍ଟର ପଶୁପାଳକ ଆକଳନ କରି କହିଛନ୍ତି, ବଙ୍ଗୋପସାଗରରେ 22 ତାରିଖରେ ଲଘୁଚାପ ହେବ। 23ରେ ଅବପାତ ଏବଂ 24ରେ ଗଭୀର ଅବପାତ ରୂପ ନେବ। 25ରେ ଏହା ଛୋଟ ଧରଣର ବାତ୍ୟା ରୂପ ନେଇପାରେ। ଗଭୀର ଅବପାତରେ ମଧ୍ୟ ରହିଯାଇପାରେ। 26 ତାରିଖ ସକାଳେ ଏହା ବାଂଲାଦେଶ ଉପକୂଳ ଛୁଇଁବ। ତେବେ ଛୋଟ ବାତ୍ୟା ହେଉ କି ଗଭୀର ଅବପାତ, ଓଡ଼ିଶାରେ ଏହାର ସାମାନ୍ୟତମ ପ୍ରଭାବ ମଧ୍ୟ ପଡ଼ିବ ନାହିଁ। କେନ୍ଦ୍ରୀୟ ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଦକ୍ଷିଣରେ ତାପମାତ୍ରା କ୍ରମଶଃ ବଢ଼ିବ। 25ରେ କିଛି ବର୍ଷା ହୋଇପାରେ। 26ରୁ ଏସବୁ ଅଞ୍ଚଳରେ ତାପମାତ୍ରା 43 ଡିଗ୍ରୀ ଛୁଇଁବ। କିଛି ସ୍ଥାନରେ 45 ଡିଗ୍ରୀ ଟପିପାରେ। ରାଜଧାନୀରେ 25ରୁ ତାପମାତ୍ରା 41ରୁ 42 ଡିଗ୍ରୀ ରହିପାରେ ବୋଲି ଡକ୍ଟର ପଶୁପାଳକ ଆକଳନ କରିଛନ୍ତି। ତେବେ 25 ତାରିଖ ତୃତୀୟ ପର୍ଯ୍ୟାୟ ଭୋଟ ଦିନ କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। ଭଦ୍ରକ ଓ କେନ୍ଦ୍ରାପଡ଼ାରେ ସ୍ୱଳ୍ପ ବର୍ଷା ହୋଇପାରେ। ସେଦିନ ଅପରାହ୍ନରେ ବାଲେଶ୍ୱରରେ ହାଲୁକା ବର୍ଷା ସମ୍ଭାବନା ରହିଛି। 27 ତାରିଖ ସୁଦ୍ଧା ପୂରା ବଙ୍ଗୋପସାଗରରେ ମୌସୁମୀ ଛୁଇଁବ। ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବିଳମ୍ବରେ ମୌସୁମୀ ଛୁଇଁପାରେ। ଓଡ଼ିଶାରେ ମୌସୁମୀ ଛୁଇଁବା ବିଳମ୍ବିତ ହେବ ବୋଲି ସେ କହିଛନ୍ତି। ତେବେ ଜୁନ୍ ପ୍ରଥମ ସପ୍ତାହରେ ମ୍ୟାଁମାର ପାଖ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ବିଳମ୍ବିତ ମୌସୁମୀ ଏବଂ ଆରମ୍ଭରୁ ନିଅଣ୍ଟିଆ ବର୍ଷା ସମ୍ଭାବନା ଯୋଗୁଁ ମଧ୍ୟମ କିସମ ଧାନ ବାଛିବାକୁ ଡକ୍ଟର ପଶୁପାଳକ ପରାମର୍ଶ ଦେଇଛନ୍ତି। 23 ଏବଂ 24, 25 ତାରିଖରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, News SN Odia.